ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କ୍ୟାପିଟାଲ ଫାଉଣ୍ଡେସନ ସଂସ୍ଥା ପକ୍ଷରୁ ନବୀନ ପଟ୍ଟନାୟକଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର। ଏହି ପୁରସ୍କାର ପାଇବା ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ଫେରିଥିବାରୁ ତାଙ୍କୁ ବିଜେଡି ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ବିଜେଡି ତରଫରୁ ବ୍ୟାପକ ଆୟୋଜନ ହୋଇଥିଲା। ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର କର୍ମୀ ଓ ନେତା ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଦଳ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଥିଲେ। ପାରମ୍ପରିକ ନାଚ ଗୀତ ସହିତ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଇଛି। ଦିଲ୍ଲୀରେ ପୁରସ୍କାର ପାଇବା ପରେ ଏହାକୁ ଭୁବନେଶ୍ୱରରେ ବିଜେଡିର ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି।
ପ୍ରିୟ ଭାଇ ଓ ଭଉଣୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆମେ ଆୱାର୍ଡ ପାଇଛୁ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଏ ଆୱାର୍ଡ ମୋର ନୁହେଁ, ଏ ଆୱାର୍ଡ 4.5 କୋଟି ଓଡ଼ିଶା ବାସୀଙ୍କର ଆୱାର୍ଡ।
ଖାଦ୍ୟ ଆତ୍ମସୁରକ୍ଷାରେ ଆମେ ଆଜି ଭାରତବର୍ଷ ଦ୍ୱିତୀୟ ତୃତୀୟ ସ୍ଥାନରେ ଆସୁଛୁ, ଦ୍ୱିତୀୟ କେତେବେଳେ ତୃତୀୟ ଯାଉଛୁ। ଏଇଟା ଆମର ଅତୀତରେ ନଥିଲା। ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଏବଂ 5T ଜରିଆରେ ଶାସନ ପ୍ରଶାସନକୁ କ୍ରିୟାଶୀଳ କରିବାରେ ଓଡ଼ିଶା ଗୋଟିଏ ନୂଆ ପଦକ୍ଷେପ ନେଉଛି ସାରା ଜାତୀୟ ସ୍ତରରେ। ତେଣୁ ଓଡ଼ିଶା ଆଗଉଛି, ଓଡ଼ିଶା ଆଗେଇ ନେବାକୁ ଅଗ୍ରସର ହେଉଛି। ଏ ଆୱାର୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଫ୍ ଟାଇମ୍ ଆୱାର୍ଡ, ସେ 4.5 କୋଟି ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରୁଛନ୍ତି।
ଏବଂ ଯେଉଁ ପ୍ରକାର ଭାବରେ ଆପଣ ଦେଖୁଛନ୍ତି ଅଭୂତପୂର୍ଣ୍ଣ ସମର୍ଥନ ଏବଂ ଯେଉଁ ଭଲ ପାଇବାର ଯେଉଁ ଚିନ୍ତାଧାରା ରହିଛି, ସେଇଟା ଆଜି ଭୁବନେଶ୍ୱରରେ ଦେଖାଯାଉଛି। ଏହା ଓଡ଼ିଶା ପାଇଁ ଗର୍ବର ବିଷୟ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ପାଇଁ ସୁନାମ ଅର୍ଜନ କରୁଛନ୍ତି, ଏହା ହେଉଛି ତାର ଏକ ନିଦର୍ଶନ। ଦେଖନ୍ତୁ, ଆଜି ମୁଁ ରାଜନୀତି ଆଡ଼କୁ ଯିବା ପାଇଁ ଚାହୁଁନି। ଆଜି ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଓଡ଼ିଶା 4.5 କୋଟି ଓଡ଼ିଶାବାସୀ ଆଜି ଗର୍ବିତ, ସେମାନେ ଖୁସି ଉତ୍ଫୁଲ୍ଲିତ କି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ବଡ଼ ସମ୍ମାନ ମିଳିଛି। ସମସ୍ତେ ଆସିଛନ୍ତି, ତାଙ୍କୁ ସେଇ ସମ୍ମାନ ଯୋଉ ମିଳିଛି ଏବଂ ତାଙ୍କର 25 ବର୍ଷର ଯୋଉ ଅକୁଣ୍ଠ ପରିଶ୍ରମ ରହିଛି, ସେବା ରହିଛି ଓଡ଼ିଶା ପାଇଁ, ସେଟା ପାଇଁ ତାଙ୍କୁ ଧନ୍ୟବାଦ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ।